ମୋହନ ମାଝୀଙ୍କ ସରକାରଙ୍କୁ ଆସନ୍ତାକାଲି ବର୍ଷେ ପୂରିବ। ଯଦିଓ 4 ତାରିଖ ଗଲା, 4 ତାରିଖ ଦିନ ନବୀନ ବାବୁ ନିଜ ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇଥିଲେ, 12 ତାରିଖ ଦିନ ବିଧିବଦ୍ଧ ଭାବରେ ଶପଥ ଗ୍ରହଣ କରିଥିଲେ ମୋହନ ମାଝୀ। ତା ଅର୍ଥାତ୍ ଆସନ୍ତାକାଲିଠୁ ତାଙ୍କ ଶାସନକୁ ଗଣତି କରାଯିବ। ସେହି ଅନୁସାରେ ଆସନ୍ତାକାଲି ତାଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସେସବୁ ସେମାନଙ୍କର ଭାରତୀୟ ଜନତା ପାର୍ଟି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଏପଟେ ବିଜୁ ଜନତା ଦଳ ଯଦି ଗୋଟେ ବର୍ଷ ନଷ୍ଟ କରିଦେଇଛି ବିରୋଧୀ ଦଳ ଭୂମିକାରେ ବସିକି, ସେ ମଧ୍ୟ ଗୋଟେ ଜନଜାଗରଣ ସଭାର ଆୟୋଜନ କରୁଛି, ଜନଜାଗରଣ ଅଭିଯାନର ଆୟୋଜନ କରୁଛି ଏବଂ ୟାକୁ ଶଙ୍ଖ ଭବନରେ ଶଙ୍ଖପତି ନିଜେ ଉଦ୍ଘାଟନ କରିଛନ୍ତି ଏବଂ କର୍ମୀମାନଙ୍କୁ, ନେତାମାନଙ୍କୁ ସାହସ ବଢ଼ାଇବା ପାଇଁ, ଆଗକୁ ଯିବା ପାଇଁ ଆହ୍ୱାନ କରିଛନ୍ତି। ତ ଏଇ ଯେଉଁ ନବୀନ ବାବୁଙ୍କର ବର୍ଷେ ପରେ ନୀରବତା ଭାଙ୍ଗିବା ଏବଂ ମୋହନ ବାବୁ ବର୍ଷେ ପରେ ନିଜର ଯେଉଁ ବିଜୟର ଗାଥା ବଖାଣିବେ, କ'ଣ କରିଛନ୍ତି କ'ଣ ନାହିଁ, ଏଇ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ଗୋଟେ ନୂଆ କଥା ଆମେ ଦେଖିଲୁ। କାରଣ ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟେ ବାର୍ତ୍ତା ଯାଉଛି ଯେ ଭାରତୀୟ ଜନତା ପାର୍ଟିର ସଂଗଠନ ଗୋଟେ ଆଡ଼େ ଏବଂ ସରକାର ଗୋଟେ ଆଡ଼େ, ୟାଙ୍କ ଭିତରେ ସମଝୌତା ନାହିଁ। ଏଇ ଯେଉଁ କଥାଟା ବଢ଼ିଛି, ୟାକୁ ଗୋଟେ ୟାର ସମାରୋପ କରିବା ପାଇଁ, ସମାପ୍ତି କରିବା ପାଇଁ ଭଳି ଆଲୋଚନାକୁ ଭାରତୀୟ ଜନତା ପାର୍ଟି ତରଫରୁ ଗତକାଲି ଚେଷ୍ଟା କରାଯାଇଛି। ଆମେ ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ ଆପଣମାନଙ୍କର ମନେ ଥିବ ସାମ୍ବାଦିକ ସମ୍ମିଳନୀ, ଜଣେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବରୁ ସାମ୍ବାଦିକମାନଙ୍କ ସାଙ୍ଗରେ ବସିଛନ୍ତି, ବିଭିନ୍ନ ଜିଲ୍ଲାକୁ ଗସ୍ତ କରିକି ସାମ୍ବାଦିକଙ୍କୁ କହିଛନ୍ତି, ଯେଉଁଟାକି ଅତୀତରେ ହେଉନଥିଲା, 24 ବର୍ଷ ଧରିକି ହେଉନଥିଲା। କିନ୍ତୁ ଭୁବନେଶ୍ୱରରେ ସରକାରୀ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଆୟୋଜନ ହେଇଛି ଏବଂ ଏଇଟା ପୁଣି ବର୍ଷେ ପୂର୍ତ୍ତି ଉପଲକ୍ଷେ ହେଇଛି। ତ ଏଇ ଯେଉଁ ବର୍ଷେ ପୂର୍ତ୍ତି ଉପଲକ୍ଷେ ଯେଉଁ ସାମ୍ବାଦିକ ସମ୍ମିଳନୀ, ୟାକୁ ନେଇକି ବହୁତ ପ୍ରଶ୍ନ ଆସୁଛି। ଆମେ ଆପଣଙ୍କୁ କହିଲୁ, ବିଜେପି ସରକାର ଭିତରେ ତାଳମେଳ ନଥିଲା। ଶୁଣାଯାଉଥିଲା ଯେ ବିଜେପିର ସଭାପତି ଏବଂ ନେତାମାନେ ଯେତେବେଳେ ବିଭିନ୍ନ ସେକ୍ରେଟାରୀମାନଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ରେକମେଣ୍ଡ କରୁଥିଲେ, ୟା ଉପରେ ମଧ୍ୟ ସରକାର ଅଙ୍କୁଶ ଲଗେଇଥିଲା। ବିଭିନ୍ନ ସମୟରେ କାର୍ଯ୍ୟକର୍ତ୍ତା ଏବଂ ସରକାର ଭିତରେ, ବିଶେଷ କରିକି ସଭାପତି ଓ ମୁଖ୍ୟମନ୍ତ୍ରୀ ଏକାଠି ଦେଖିବାକୁ ମିଳୁଥିଲା ଆଦି ଆଲୋଚନା ହେଉଥିଲା, ସମାଲୋଚନା ହେଉଥିଲା। କିନ୍ତୁ ଗତକାଲି ଆପଣମାନେ ଯଦି ଦେଖିଥିବେ, ମୋହନ ଚରଣ ମାଝୀ ତାଙ୍କର ଯେତେବେଳେ ଗୋଟିଏ ବର୍ଷର ଗାଥା, ଗୋଟିଏ ବର୍ଷର ବିକାଶ, ଗୋଟିଏ ବର୍ଷର ପ୍ରତିଶ୍ରୁତିକୁ ପୂରଣ କରିବାକୁ କହୁଥିଲେ, କଥା ସାମ୍ବାଦିକମାନଙ୍କୁ କହୁଥିଲେ ସମ୍ମିଳନୀରେ, ସେତେବେଳେ ତାଙ୍କ ସାଙ୍ଗରେ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଥିଲେ। ଯଦିଓ ମନମୋହନ ସାମଲ ସେଇଠି ଉପସ୍ଥିତ ନଥିଲେ, କିଛି କହିନଥିଲେ, କିନ୍ତୁ ବାହାରେ ଆସିକରି ମୋହନ ସରକାରକୁ ପ୍ରଶଂସା କଲେ ଏବଂ ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ବାବୁକୁ ପ୍ରଚଣ୍ଡ ସମାଲୋଚନା କଲେ। ଯାହା ହଉ, ଏମିତି ଯେଉଁ ଗୋଟେ ସମନ୍ୱୟ ଗୋଟେ ସୃଷ୍ଟି ହେବାକୁ ଯାଉଛି ଏବଂ ତାଙ୍କ ଭିତରେ କିଛି ନାହିଁ ଉପଯୁକ୍ତ ସମନ୍ୱୟ, ସଭାପତି ଏବଂ ମୁଖ୍ୟମନ୍ତ୍ରୀ ନେଇକି ଦଳକୁ ଏବଂ ସରକାରକୁ ଚଳେଇଛନ୍ତି, ଏଭଳି ବାର୍ତ୍ତାଟେ ଗତକାଲି ମୋହନ ଚରଣ ମାଝୀ ଦେବା ପାଇଁ ଚେଷ୍ଟା କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଉ ଗୋଟିଏ କଥା ଏଠି କହି ରଖିବୁ ଯେ ସେ କ'ଣ କହିଲେ ମୋହନ ଚରଣ ମାଝୀ, ତାଙ୍କର ବ୍ୟାଖ୍ୟା କ'ଣ କଲେ କ'ଣ ନାହିଁ, ଏ ଦୀର୍ଘ ଦିନ ଧରି ଚାଲିଛି, ଆଗାମୀ ଦିନ ଧରି ଚାଲିବ ଏବଂ ଲୋକମାନଙ୍କ ପାଖକୁ ଯିବ, ସବୁଦିନ ସମ୍ବାଦପତ୍ରରେ ବାହାରିବ, ଆପଣମାନେ ପଢ଼ିବେ। ତେଣୁ ତାକୁ ଆମେ ବଖାଣିବାକୁ ଯାଉନୁ। ଆମେ ଏଇଠି ଆଉ ଗୋଟିଏ କଥାକୁ ଆସୁଛୁ। ଏ ହେଉଛି ନବୀନ ବାବୁଙ୍କର କଥା। 24 ବର୍ଷ ତଳେ, ଆଜକୁ ଠିକ୍ 24-25 ବର୍ଷ ତଳେ, ଠିକ୍ 4 ତାରିଖ ଏ ଦିନ ନବୀନ ବାବୁ ପ୍ରଥମ ଏବଂ ଶେଷ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କରିଥିଲେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ନିବାସରେ। ବର୍ଷକର ସେ କ'ଣ କରିଛନ୍ତି, କେତେ ନିଜର ପ୍ରତିଶ୍ରୁତି ପୂରଣ କରିଥିଲେ, କେତେ ଲୋକଙ୍କର ସେବା କରିଛନ୍ତି, ବିକାଶ କରିଛନ୍ତି କହିଥିଲେ ଏବଂ ସେଇଟା ଶେଷ ସାମ୍ବାଦିକ ସମ୍ମିଳନୀ ଥିଲା। ଏବଂ ତାପରେ ଓଡ଼ିଆ ସାମ୍ବାଦିକଙ୍କୁ ଆଉ କେବଳ ସେ ଡାକି ନାହାନ୍ତି।
ଯେତେବେଳେ କେତେବେଳେ କ'ଣ କହିଛନ୍ତି ପଦେ ଦୁଇ ପଦ କଥା, ଠିଆ ଠିଆ ନବୀନ ନିବାସ ଉପରେ ବାରଣ୍ଡାରେ ସେ ଠିଆ ହେଇଥିବେ, ତଳେ ସାମ୍ବାଦିକ ଠିଆ ହେଇଥିବେ, କୁକୁର ଯେମିତି ବିସ୍କୁଟକୁ ଦେଇଦିଅନ୍ତି, ଏବେ ମାଲିକମାନେ ଟିକେ ବୁଲା କତାଙ୍କୁ ଦେଇଦିଅନ୍ତି ବିସ୍କୁଟ ଖଣ୍ଡେ ଖଣ୍ଡେ, ସେଭଳିଆ। ଏବଂ ଥରେ ଯେଦୂର ଥରେ ଦୁଇଥର ଏମିତି ବିଧାନସଭାରେ ଆସୁଥିବା ବେଳେ ସାମ୍ବାଦିକମାନଙ୍କୁ କହିଦିଅନ୍ତି। ତାଙ୍କୁ ଏ ଓଡ଼ିଆ ସାମ୍ବାଦିକମାନେ ପସନ୍ଦ ନୁହନ୍ତି। ଆମେ ଆଗରୁ ବହୁତ ଥର କହିଛୁ, ଆଜି ମଧ୍ୟ କହୁଛୁ। ସେ ଯେଟା ଜାତୀୟ ସ୍ତର ସାମ୍ବାଦିକମାନଙ୍କୁ ସେ ସାକ୍ଷାତକାର ଦିଅନ୍ତି ଏବଂ ଓଡ଼ିଆ ସାମ୍ବାଦିକ ମୁଖ୍ୟମନ୍ତ୍ରୀ କହୁଛନ୍ତି କିଏ ନିକଟତର ହେବେ ବଢ଼ିଆ ବଜାନ୍ତି, ସେ ସେଠି ଯାହା କହିଦେବେ, ଯାହା ଭିଡ଼ିଓ ଦେଇଦେବେ, ଯାହା ନିଜର ସୋସିଆଲ ମିଡ଼ିଆରେ କହିବେ, ତାକୁ ହିଁ ଓଡ଼ିଆ ସାମ୍ବାଦିକମାନେ ବଚସ୍କର ହେଇକରି ତାକୁ ସବୁବେଳେ ସେ ସମ୍ବାଦ ପରିବେଷଣ କରନ୍ତି। କିନ୍ତୁ ଏସବୁ ପରେ ମୋହନ ଚରଣ ମାଝୀ ଲୋକଙ୍କ ସରକାର ଯେ କହିଲା ବେଳକୁ ବିଜୁ ଜନତା ଦଳ ତାକୁ ଗ୍ରହଣ କରିପାରୁନି। ତାର ଯେଉଁମାନେ ସମର୍ଥକ ସେମାନେ କାହାକୁ ବିସ୍କୁଟ ମିଡ଼ିଆ କହିଲେଣି, ଗୋଦି ମିଡ଼ିଆ କହିଲେଣି କହୁଛନ୍ତି। ସତଟା ହେଉଛି ମୋହନ ଚରଣ ମାଝୀ ତାଙ୍କର ବର୍ଷେ ଏବଂ ଯଦି ନବୀନ ବାବୁଙ୍କୁ ତାଙ୍କର 24 ବର୍ଷ ଶାସନର ଓଜନ କରାଯାଏ ନା, ତାହେଲେ ଲୋକଙ୍କ ସାଙ୍ଗରେ ମିଶିବାରେ, ଲୋକଙ୍କ ସାଙ୍ଗରେ ହସିବାରେ, ଲୋକଙ୍କ ସାଙ୍ଗରେ ମିଶିକି ଚା ପିଇବାରେ, ଲୋକଙ୍କ ସାଙ୍ଗରେ ନିକଟକୁ ପଳେଇ ଯିବାରେ 10ରୁ 10 ମାର୍କ ପାଇବେ ମୋହନ ମାଝୀ ଏବଂ 10ରୁ 0 ମାର୍କ ପାଇବେ ନବୀନ ପଟ୍ଟନାୟକ, ଯିଏ ଯାହା ଭାବୁନା କାହିଁକି। ତ ଏଠି ବର୍ତ୍ତମାନ ଶାସନରେ ଅଛନ୍ତି ମୋହନ ଚରଣ ମାଝୀ। ସେ ଯେଉଁ ଆସୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ନେବା ପାଇଁ ଚାହୁଁଛନ୍ତି, ସେ ତାକୁ କରିବେ, ତାଙ୍କ ପାଇଁ କିଛି ବାଧ୍ୟବାଧକତା ନାହିଁ। କିନ୍ତୁ ନବୀନ ବାବୁ ଯେଉଁଟା କରିଛନ୍ତି, କାଲି ଜନଜାଗରଣ ଅଭିଯାନ ଆରମ୍ଭ କରିଛନ୍ତି, ଶୁଭାରମ୍ଭ, ଯାଇକି ଶଙ୍ଖ ଭବନକୁ ଯାଇଛନ୍ତି। ଶଙ୍ଖ ଭବନରେ ବିଜୁ ପଟ୍ଟନାୟକଙ୍କର ଅବୟବରେ ପୁଷ୍ପାଞ୍ଜଳି କରିଛନ୍ତି ଏବଂ ଲୋକମାନଙ୍କୁ, ତାଙ୍କର ଯେଉଁ ନେତାମାନେ ସେଠି ଥିଲେ, ସେ ନେତାମାନଙ୍କୁ କହିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ଦଳ ଏବଂ ଇଏ ସବୁ ସଦାସର୍ବଦା ଓଡ଼ିଶା ପାଇଁ କାମ କରେ। ନେତା ଏବଂ ଗ୍ରାମାଞ୍ଚଳର ଲୋକମାନେ, କର୍ମୀମାନେ ଉତ୍ସର୍ଗୀକୃତ ଭାବରେ ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି। ସେ କ'ଣ କହିଛନ୍ତି ଟିକେ ଶୁଣି ଦିଅନ୍ତୁ।
ବିଜେଡି ଏକ ରେସ୍ପନ୍ସିବଲ୍ ଅପୋଜିସନ୍ ଭାବରେ କାମ କରୁଛି। ମୁଁ ଆଶା କରିବି ନେତାମାନେ ଓ ଗାଁରେ ଥିବା କର୍ମୀମାନେ ଲୋକଙ୍କ ସେବା ଜାରି ରଖିବେ।
ତ ଏଇ ଯେଉଁ ଗଦଗଦ ହେଇଗଲେ, ସବୁ ଗଦଗଦ ହେଇଗଲେ। ଆମ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆଇଲେ, ଆମକୁ କହିଲେ, ପୁଣି ଉଠେଇଲେଣି ବିଜୁ ଜନତା ଦଳବାଲା ଯେ ଇଏ ମିଛ ସରକାର କହିଛି, ଡବଲ ଇଞ୍ଜିନ୍ ସରକାର, ଡବଲ ମିଛ କହୁଛି। ଆରେ ଏମାନେ ମିଛ କେଉଁଠି କହିଥିଲେ? ଏମାନଙ୍କ ସମୟରେ ତ ବିକାଶ ହେଉଛି, ଆଉ ତୁମେ ରଙ୍ଗ ବଦଳା କଥା କହୁଛ। ତୁମେ ତ ରଙ୍ଗ ବଦଳାଇଥିଲ, ସରକାର ରଙ୍ଗକୁ ଆଣି ଗ୍ରୀନ୍ ରଙ୍ଗ କରିଥିଲ, ଏମାନେ ଆସିକି ପୁଣି ସରକାର ରଙ୍ଗକୁ କନଭର୍ଟ କରୁଛନ୍ତି। ଆମର ଏ କଥାକୁ କିଛି ଆମର ଦର୍ଶକ ମଧ୍ୟ ଗ୍ରହଣ କରୁନାହାନ୍ତି, ଆମକୁ ଗୋଦି ମିଡ଼ିଆ ବୋଲି କହୁଛି, କିନ୍ତୁ ପ୍ରକୃତ ସତ୍ୟ କଥା ଆମେ କହୁଛୁ ଯେ ଆପଣମାନେ ରଙ୍ଗ ବଦଳାଇଥିଲେ, ଇଏ ତାକୁ ପୁନର୍ନିବାସ କରୁଛନ୍ତି। କିନ୍ତୁ କଥା ଉଠୁଛି ଆପଣଙ୍କର ସେଇ ବୈଠକରେ ବେଇମାନ ତୁମେ ଚାଲିଯାଅ, କିଏ କହୁଥିଲା? କାହାକୁ କହୁଥିଲା? ଦଲାଲମାନଙ୍କର ଏଠି ସ୍ଥାନ ନାହିଁ, ଶଙ୍ଖ ଭବନ ଛାଡ଼। ଏ ବିଜୁ ଜନତା ଦଳ, ଯୁବ ଜନତା ଦଳର, ଛାତ୍ର ଜନତା ଦଳର ନେତାମାନେ କଥା କହୁଥିଲେ। ତାର କି ଭିଜୁଆଲ ଏବଂ ତାର ଯେଉଁ ତାଙ୍କର କଥା କହିବାର ସବୁ ରେକର୍ଡ଼ିଂ ମଧ୍ୟ ବାହାରେ ବୁଲୁଛି। ଏହି ସମୟରେ ଆସିଲେ କିଏ? ବବି ଦାସ। ଯେତେ କହିଲେ ଏ ଟୋକା ଆଉ ମାନିଲେନି ତାଙ୍କ କଥା। ଏସବୁ ଟାର୍ଗେଟ୍ କରୁଥିଲେ ମାନସ ବାବୁଙ୍କୁ, ସେଠି ସେ ଥିଲେ। କୁଆଡ଼େ ମାନସ ବାବୁ ସବୁ ଟିକେଟ୍ ବାଣ୍ଟୁଥିଲେ ପଇସା ନେଇକରି, ଏଇସବୁ ଅଭିଯୋଗ ଆସୁଥିଲା ଏବଂ ଅଯୋଗ୍ୟ ଲୋକଙ୍କୁ ଟିକେଟ୍ ଦେଲେ ଏବଂ ତାଙ୍କ ପଛରେ ପାଣ୍ଡିଆନ ମଧ୍ୟ ଥିଲେ। ତ ଏମାନେ ଯାହାକୁ ବେଇମାନ କହୁଥିଲେ, ଦଲାଲ କହୁଥିଲେ, ମାନସକୁ କହୁଥିଲେ, ମାନସ ମଗରାଜକୁ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ କହୁନଥିଲେ କି? ସେ ଯାହା ହଉ, କୌଣସି ପ୍ରକାର ସେଠି ବୈଠକ ସରିଗଲା। କିନ୍ତୁ ଏଇଟା ଗୋଟେ ଛୋଟିଆ କଥା ନୁହେଁ। ସର୍ବପ୍ରଥମେ ନବୀନ ନିବାସରେ ମୁର୍ଦାବାଦ କଥା ଶୁଣା ହେଇଥିଲା, ପୁଣି ଏଠି ଦଲାଲ କଥା ଶୁଣାଗଲାଣି ଶଙ୍ଖ ଭବନରେ। ଏବଂ ଆଉ ଗୋଟେ ବଡ଼ କଥା ଆମେ କାଲି ପରିଲକ୍ଷିତ କରିଲୁ, ସେଠି ଯେଉଁମାନେ ଅସନ୍ତୁଷ୍ଟ, ଯେଉଁମାନେ ଅସନ୍ତୁଷ୍ଟ ମାନେ ଯେଉଁମାନେ ବିଜୁ ଜନତା ଦଳର ଭଲ ପାଇଁ କାମ କରିଛନ୍ତି, ଅତୀତରେ ଭଲ କଥା କହିଛନ୍ତି ଏବଂ ନିନ୍ଦିତ ହେଇଛନ୍ତି, ସେମାନେ ସେଠି ନଥିଲେ। ସେମାନେ ଭଲ କହିଲେ କାହାକୁ ଭୁଲ ହୁଏ, ଭଲ ହୁଏ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସନ୍ନ୍ୟାସୀ ଏବଂ ନବୀନ ବାବୁଙ୍କୁ ଏଗୁଡ଼ାକ ଅସହ୍ୟ ହୁଏ। ସେମାନେ ଦଳୀୟ ପଦବୀରେ ଅଛନ୍ତି, ଦଳୀୟ ପଦବୀରେ ବି ବହୁତ ଲୋକ ନାହାନ୍ତି। ବରିଷ୍ଠ ନେତା, ମନ୍ତ୍ରୀ, ପୂର୍ବତନ ଏବଂ MLA ମାନେ, ବର୍ତ୍ତମାନର ସାଂସଦ, ଏମାନେ ସବୁ ନଥିଲେ। ଆମେ ସେଠି କାହିଁକି ତାଙ୍କୁ ସେଠି ଜନଜାଗରଣ ଅଭିଯାନ ପ୍ରସ୍ତୁତି ବୈଠକରେ ଆମେ କିଛି ନେତାଙ୍କୁ ଏଠି ପାଇଲୁନି। ସେମାନେ ହେଉଛନ୍ତି ସମବାୟ ସେଲ୍ର ମୁଖିଆ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକ, ପୂର୍ବତନ ମନ୍ତ୍ରୀ, ସାଂସଦ ମୁନ୍ନା ଖାଁ, ବରିଷ୍ଠ ନେତା ଭୂପିନ୍ଦର ସିଂ ଏବଂ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ଆଦି ବହୁ ଲୋକ, ଏଇ ଧରଣର, ଏଇ କ୍ୟାଟେଗୋରୀର ଲୋକ ଏଠି ଅନୁପସ୍ଥିତ ଥିଲେ। ଏ କାହିଁକି ଅନୁପସ୍ଥିତ ଥିଲେ ଏବଂ ୟାଙ୍କର ଅନୁପସ୍ଥିତି କିଛି ଗୋଟେ ବାର୍ତ୍ତା, ଭୟଙ୍କର ବାର୍ତ୍ତା ଦେଉଛି କି? ନବୀନ ବାବୁଙ୍କର କଥା ଯେଉଁ ଗାଁକୁ ଚାଲ, ଗାଁର କର୍ମୀମାନେ ଆମକୁ ବିକାଶ ପାଇଁ କାମ କରୁଛନ୍ତି, ନେତାମାନେ ବିକାଶ କରିବେ, ଓଡ଼ିଶା ପାଇଁ ଉତ୍ସର୍ଗୀକୃତ କାମ କରିବେ। ଆରେ ବିକାଶ କେଉଁଠି କରିବେ? କ୍ଷମତା ତ ଆପଣଙ୍କ ପାଖରେ ନାହିଁ। ଆପଣଙ୍କର ସେଡ଼ୋ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ତ ଆଉ କାମ କରୁନାହିଁ, ବିକାଶ କେଉଁଠି କରିବେ? ଆପଣଙ୍କର ତୃଣମୂଳ ସ୍ତରରେ ଦଳ ଭାଙ୍ଗି ଯାଉଛି, ତା ପାଇଁ କାହାରି ଟିକେ ଚିନ୍ତା ନାହିଁ। ବିରୋଧୀ ଦଳ ଗଣତନ୍ତ୍ରର ଆବଶ୍ୟକତା ଅଛି, ଗୁରୁତ୍ୱ ଅଛି, କିନ୍ତୁ ସେଇଟା କେମିତି ସଜଡ଼ାଯିବ ତା କଥା କି ଚିନ୍ତା ହିଁ କରୁନାହାନ୍ତି। ବର୍ତ୍ତମାନ ନୂଆ କଥା ବିଜୁ ଜନତା ଦଳ ନେତା ନେତ୍ରୀମାନେ ଆଣିଲେଣି ଯେ ମିଛ, ତାପରେ କହୁଛନ୍ତି କୁଆଡ଼େ ଏଇ ଯେଉଁ ସରକାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଆସିଛି, ଇଏ ଫର୍ଜରୀ ଭୋଟ କରିକି ଆସିଛି, EVM ଗଡ଼ବଡ଼ କରିଦେଇଛନ୍ତି। ଆରେ 24 ବର୍ଷ ଧରିକି ଆପଣମାନେ 21ରୁ 21 ଲୋକସଭା ଜିତୁଥିଲେ। ଏ 10 ବର୍ଷ ଦୁଇଟା ଟର୍ମ ବିଜେପି ପ୍ରଧାନମନ୍ତ୍ରୀ ଥିଲେ। ଯଦି EVM tampering କରୁଥିଲେ, ତାହେଲେ ଆପଣମାନେ ଆଗରୁ ଯେଉଁ ଜିତିଛନ୍ତି, ଆପଣମାନେ EVM tampering କରୁଥିଲେ। କାରଣ ଗୋଟେ ଗୋଟେ ଆପଣ ତ ଗଲା ତ ଜିଲ୍ଲା ପରିଷଦ ପୁରା ଶୂନ କରିକି ସବୁ ନେଇକି ପଳେଇଗଲେ। ସେତେବେଳେ କ'ଣ ହେଇଥିଲା ଆପଣଙ୍କର? ଯେତେବେଳେ ପୁଣି ଯେଉଁ ଆଗରୁ ଯେଉଁ ସରକାର ଥିଲା, 105, 107 ML seat ପାଉଥିଲେ, 21ରୁ 21 MP seat ପାଉଥିଲେ। EVM କେଉଁଠି ଥିଲା? ଯଦି EVMକୁ ଗଡ଼ବଡ଼ କରୁଥିଲା ଭାରତୀୟ ଜନତା ପାର୍ଟି ସରକାର, ତାହେଲେ ସେ ମାତ୍ର 78 ସିଟ୍ କାହିଁ ପାଇଲା? ଆପଣ 51 ସିଟ୍ କାହିଁ ପାଇଲେ? ଏବଂ ସେଠି ନରେନ୍ଦ୍ର ମୋଦି 240 ସିଟ୍ରେ କାହିଁ ସୀମିତ ହେଇଗଲେ, ଯାହା ପାଇଁ ସେ ଦୟାର ପାତ୍ର ହେଉଛନ୍ତି ବର୍ତ୍ତମାନ ବିଭିନ୍ନ ଆଞ୍ଚଳିକ ଦଳ ପାଖରେ? ଏସବୁ ଗୋଟେ ଅସମାହିତ ପ୍ରଶ୍ନ। ଏସବୁ ଗୋଟେ ଯେଉଁ ପ୍ରଶ୍ନର ଶେଷ ନାହିଁ, ଯେଉଁ ପ୍ରଶ୍ନ ଭିତ୍ତି ନାହିଁ, ବେସଲେସ୍, ଏଭଳି ପ୍ରଶ୍ନ ଆଣିକରି ଆପଣମାନେ ବିଜୁ ଜନତା ଦଳକୁ ପୁଣି ମିଛ କହି କେତେ ଦିନ ବଞ୍ଚେଇବେ? 24 ବର୍ଷ ମିଛ କହି କହି ବିଜୁ ଜନତା ଦଳକୁ ଆଣିଥିଲେ ଏବଂ ମିଛ ଯୋଗୁଁ ଆପଣ ଚାଲିଗଲେ। ଏ ହଲୁଥିଲା ମିଛରେ, ଏମିତି ହାତ ହଲେଇ ହଲେଇ ସେ ପାଣ୍ଡିଆନକୁ ଦେଇକରି ପୁରା ଗୁରୁତ୍ୱ ଦେଇକରି ଭାବି ମୁଖ୍ୟମନ୍ତ୍ରୀ କରିକି ଦଳଟାକୁ ଭାଙ୍ଗି ଦେଇଥିଲେ। ପୁଣି ସେ ମିଛରେ ଆଶ୍ରୟ ନେଲେଣି ଏବଂ ବେଶୀ ମିଛ କହୁଛନ୍ତି ଯେଉଁମାନେ ରିସେଣ୍ଟଲି ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ ଛାଡ଼ିକି ବି ଜନତା ଦଳରେ ମିଶିଛନ୍ତି। କାରଣ ସେଇଠି ମିଛ କହି କହି ଲୋକଙ୍କୁ ଭକୁଆ ବନାଉଥିଲେ ଏବଂ ସେମାନେ ଭାବୁଛନ୍ତି ପୁଣି ସେଠି ସେ ମିଛ କହିକରି ଏଇ ଯେଉଁମାନେ ଏଇ ଭାରତୀୟ ଜନତା ପାର୍ଟିକୁ ବଦନାମ କରାଇବେ, କିନ୍ତୁ ସେ ପ୍ରଚେଷ୍ଟାରେ ସେମାନେ ସଫଳ ହେବେ ନାହିଁ। ମୋହନ ଚରଣ ମାଝୀ ଲୋକଙ୍କର ସରକାର ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ନବୀନ ବାବୁ, ଆମେ ଆପଣଙ୍କୁ କହିଲୁ, 10ରୁ 0 ମାର୍କ ପାଇଲା ବେଳେ ଲୋକପ୍ରିୟତାରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ଚରଣ ମାଝୀ 10ରୁ 10 ନମ୍ବର ପାଇବେ। ନମସ୍କାର।